ଝାଡ଼ଖଣ୍ଡ ରାଜନୀତିରେ ହାଇଡ୍ରାମା। ମନ୍ତ୍ରୀ ଓ ବିଧାୟକଙ୍କ ସହ ବୈଠକ କଲେ ସିଏମ୍ ସୋରେନ। ଜମି ଦୁର୍ନୀତି ମାମଲାରେ ଆଜି ହେମନ୍ତ ସୋରେନଙ୍କୁ ଇଡି କରିବ ପଚରାଉଚରା। ଗିରଫ ହେଲେ ବିହାର ଶୈଳୀରେ ସ୍ତ୍ରୀଙ୍କ ହାତରେ ଶାସନ ଡୋରି ଧରାଇ ପାରନ୍ତି ସୋରେନ। ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ ନେଇ ରାଜନୀତି ସରଗରମ। ମାଲକାନଗିରି ସୀମାରେ ବଡ଼ ନକ୍ସଲ ହମଲା। ଛତିଶଗଡ଼ ବିଜାପୁର ଅଲିଗୁଡ଼ାରେ ଗୁଳି ବିନିମୟ ବେଳେ 3 ଯବାନ ଶହୀଦ, ଅନ୍ୟ 14 ଗୁରୁତର। ପାଲଟା ଜବାବରେ 6 ନକ୍ସଲ ଶହୀଦ। ଆହତ ଯବାନଙ୍କୁ ହସ୍ପିଟାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। କହିଲେ ନକ୍ସଲକୁ ମିଳିଛି ମୁହଁତୋଡ଼ ଜବାବ, ସର୍ଚ୍ଚ ଅପରେସନ ଜୋରଦାର। ଆଜିଠାରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଅନ୍ତରୀଣ ବଜେଟ୍ ଆଣିବେ ସରକାର। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରତ୍ୟାହାର ହେବ କିଛି ସାଂସଦଙ୍କ ନିଲମ୍ବନ। ଶିମିଳିପାଳରେ ଆଲୁଅ ଦେଖିଲେ ଲୋକେ। ଅନ୍ଧାରୀ ମୁଲକରେ ଆଉ ଜଳିବନି ଡିବିରି ଓ ଲଣ୍ଠନ। ଘରେ ଘରେ ପହଞ୍ଚିଲା ସୋଲାର ଆଲୋକ। ଲୋକାର୍ପଣ ହେଲା 17ଟି ସୋଲାର ମାଇକ୍ରୋଗ୍ରିଡ୍। ଉପକୃତ ହେବେ 3ଟି ପଞ୍ଚାୟତର 6000 ଲୋକ। ଭିଜିଲାନ୍ସ ଜାଲରେ ପଡ଼ିଲେ ମାଲକାନଗିରିରେ କାର୍ଯ୍ୟରତ ଜଳସମ୍ପଦ ବିଭାଗର କୋଟିପତି ଜେଇ। ରେଡ୍ ପରେ ବାହାରିଲା 14ଟି ପ୍ଲଟ୍, 2ଟି କୋଠା, ନଗଦ 1,43,000 ଟଙ୍କା ସହ ବୀମା ଓ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ।